ଜୟ ତାରା, ଜୟ ତାରା। ପବିତ୍ର ସନ୍ଧ୍ୟା, ପବିତ୍ର କଥା। ଅଦ୍ୟ ପବିତ୍ର ପୁଣ୍ୟ ମାସ ଚୈତ୍ର ମାସ କୃଷ୍ଣପକ୍ଷ ସପ୍ତମାୟା ତିଥି, ପବିତ୍ର ଭୌମ୍ୟବାସ ମଙ୍ଗଳବାର। ଆଜି ମଙ୍ଗଳବାର, ମଙ୍ଗଳବାରରେ ଚୈତ୍ର ମାସ ମଙ୍ଗଳବାର, ଭଗବତୀର କୃପା। ମଙ୍ଗଳବାର ମଙ୍ଗଳଙ୍କର, ମଙ୍ଗଳ ଗ୍ରହଙ୍କର ଇଷ୍ଟ ଦେବୀ ହେଉଛନ୍ତି ଆଜ୍ଞା ବଗଳାମୁଖୀ। କିନ୍ତୁ ଆଜି ମଙ୍ଗଳବାର ମା ସ୍ୱୟଂ ବଗଳାମୁଖୀ ରୂପିଣୀ ବେଶ ଧାରଣ କରିଛନ୍ତି। ଏବଂ ଯେହେତୁ ଚୈତ୍ର ମାସ ପବିତ୍ର ମଙ୍ଗଳବାର, ଶାସ୍ତ୍ର କହିଲେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମ ଧାତ୍ରୀ ସ୍ୱାହା ସ୍ୱଧଂ ନମସ୍ତୁତେ। ଜୟ ଚଣ୍ଡୀରେ ଅର୍ଗଳ ସ୍ତୋତ୍ର ଅଛନ୍ତି। ଅର୍ଗଳ ସ୍ତୋତ୍ରରେ ଜୟନ୍ତୀ, ମଙ୍ଗଳା, କାଳୀ, ଭଦ୍ରା, ଏମାନେ ଏଇ ଯେଉଁ ଦେବୀ ଅଛନ୍ତି, ସେଇ ମଙ୍ଗଳା ବା ଚୈତ୍ର ମାସର ସେହି ମଙ୍ଗଳାଙ୍କୁ ଗୋଟିଏ ଆଜି ମନୁଷ୍ୟମାନେ ପୂଜା କରନ୍ତି ମଙ୍ଗଳବାର, ପବିତ୍ର ମଙ୍ଗଳବାର। ପବିତ୍ର ମଙ୍ଗଳବାର ମଙ୍ଗଳଙ୍କର ଇଷ୍ଟଦେବୀ ବଗଳାମୁଖୀଙ୍କ ଦିବସ। ତେଣୁ ବଗଳା ହେଉଛନ୍ତି ଦଶ ମହାବିଦ୍ୟାର ଅଷ୍ଟମ ମହାବିଦ୍ୟା। ତେଣୁ ଜହାଗ୍ରେ ମାଦାୟ କର୍ଣ୍ଣେ ଦେବୀ ଶତ୍ରୁ ପରିପୀଡ଼ନ୍ତାଂ ଗଦା ବିଘାତନ ଦିବଜ ନମା। ଭଗବତୀ ବଗଳା ଏକ ଦଶ ମହାବିଦ୍ୟାର ଅନ୍ୟତମ ଦେବୀ, ଯେଉଁ ଦେବୀ ଜାତକ ଚକ୍ର ଭିତରେ ମଙ୍ଗଳଙ୍କର ଯଦି ମଙ୍ଗଳ ଦୋଷ ଥାଏ, ବିବାହର କାର୍ଯ୍ୟ ପିଲାମାନଙ୍କର ବିଳମ୍ବ ଘଟିଥାଏ। ତେଣୁ ସେ ମଙ୍ଗଳ ଦୋଷକୁ ପ୍ରତିକାର ମା ତାରାଙ୍କ ପାଖରେ ବଗଳାମୁଖୀ ପୂଜା କରାଯାଏ ଏବଂ ମଙ୍ଗଳ ଗ୍ରହଙ୍କୁ ପ୍ରାଧାନ୍ୟ ଦିଆଯାଇ ମଙ୍ଗଳ ଗ୍ରହ ପୂଜା କରାଯାଏ। ତତ୍କ୍ଷଣାତ୍ ସେ କାର୍ଯ୍ୟ, ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯାଏ। ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଯେଉଁ ଭକ୍ତମାନଙ୍କର ଶତ୍ରୁ ଗୁପ୍ତରେ ହୁଅନ୍ତୁ ବା ସୁପ୍ତରେ ହୁଅନ୍ତୁ, ସେ ଶତ୍ରୁକୁ ଶାନ୍ତି କରିବା ପାଇଁ ବା ସେ ଶତ୍ରୁ ଦୂରୀଭୂତ ହେବା, ମିତ୍ର ହେବା ପାଇଁ ମାଙ୍କ ପାଖରେ ଏକ ପୂଜା କରାଯାଏ। ସେ ପୂଜା ହେଉଛି ବଗଳାମୁଖୀ ପୂଜା ବା ବଗଳାଙ୍କର ପ୍ରତିକାର ବା ମଙ୍ଗଳଙ୍କ ପ୍ରତିକାର କଲେ ତତ୍କ୍ଷଣାତ୍ ଶତ୍ରୁ ମିତ୍ର ହେଇଯାଏ ଏବଂ ଅନେକ କଥା ସମାଧାନ କରିଦିଅନ୍ତି ବଗଳା ମଣିଷ ଜୀବନରେ। ଏ ଯେଉଁ ସଂସାରରେ ମନୁଷ୍ୟ ଜନ୍ମଗ୍ରହଣ କରିଛି, ଏ ସଂସାରରେ ବହୁତ କଷ୍ଟ, ବହୁତ ଦୁଃଖ, ବହୁ ଦୁର୍ଦ୍ଦଶାରେ ମଣିଷ ଜୀବନଯାପନ କରିଥାଏ। ସମସ୍ତଙ୍କୁ ରକ୍ଷା କରିବା ତାର ଶକ୍ତି ହେଉଛି ବଗଳାଙ୍କର। ତେଣୁ ଯେ ତ୍ୱଂ କାଳୀ ତଞ୍ଚ ତାରା ତୁମସିତ ଗିରିସୁତା ସୁନ୍ଦରୀ ଭୈରବୀ ତಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁହି ଲକ୍ଷ୍ମୀ ଶିବା ତ୍ୱಂ ଧୁମାର ମାତଙ୍ଗୀ ତୁମସ୍ୟ ବଗଳା ମଙ୍ଗଳା ବିଷ୍ଣୁବାକ୍ୟା କ୍ଷନ୍ତବ୍ୟ ମେ ଅପରାଧ। ଯିଏ ତାରା ସିଏ ବଗଳା, ଯିଏ ତାରା ସିଏ ବଗଳା। ତେଣୁ ଆପଣମାନଙ୍କର ଯେକୌଣସି କାର୍ଯ୍ୟ ପ୍ରତିଫଳ ହେଲେ ବା କୌଣସି କାର୍ଯ୍ୟ ଯଦି ସମାଧାନ ନ ହେଉଛି, ତେଣୁ ଏଇ ପୀଠରେ ତାର ପ୍ରତିକାର କରିଲେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଏ। ଏ ଆଜି ପବିତ୍ର କଥା, ପବିତ୍ର ମଙ୍ଗଳବାର, ମଙ୍ଗଳଙ୍କର ଆଜି ଦିବସରେ ଆଜି ଭଗବତୀ ସ୍ୱୟଂ ତାରା ମଙ୍ଗଳା ରୂପିଣୀ ଏବଂ ସ୍ୱୟଂ ତାରା ବଗଳାମୁଖୀ ରୂପିଣୀ ରୂପରେ ପୂଜିତ। ତେଣୁ ଆପଣ ଏଇ ସନ୍ଧ୍ୟା ଦର୍ଶନ କରୁଥାନ୍ତୁ ବା ଗୋଟିଏ ଭକ୍ତମାନଙ୍କ ପାଇଁ ମୁଁ ଗୋଟିଏ ପୁଷ୍ପ ଅର୍ପଣ କରୁଛି। ସମସ୍ତ କାର୍ଯ୍ୟ ଭକ୍ତମାନଙ୍କର ପୂର୍ଣ୍ଣ ହୋଇଥାଉ। ଏ ହେଉଛି ଭଗବତୀ ମା। ମନବାଞ୍ଛା ପୂର୍ଣ୍ଣ କରିବୁ, ଦୟା କରିବୁ, ତତ୍କ୍ଷଣାତ୍ ଭକ୍ତମାନଙ୍କର କାର୍ଯ୍ୟ ସମ୍ପାଦନ କରିବୁ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣಂ ପରାୟଣେ ସର୍ବସ୍ୟାତ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବ କ୍ଷମନ୍ଧାତ୍ରୀ ସ୍ୱାହା ସ୍ୱଧଂ ନମସ୍ତୁତେ। ମା ଅନୁଗ୍ରହ ହେଇଯାଉ, କୃପା ହେଇଯାଉ, କୃପାମୟୀ ଦୟା ହେଇଯାଉ, ଦୟା ସାଗରୀ ତାରା କୃପା କରିବୁ।
ଯଜମାନମାନଙ୍କର ମଙ୍ଗଳ କରିବୁ, ଦୟା କରିବୁ, ଦୟା ସାଗରୀ, କୃପା କରିଦିଅ କୃପା ସାଗରୀ। ଶିବ ଶକ୍ତ୍ୟାର ଯୁକ୍ତ ଯଦିବତି ଶକ୍ତି ଗ୍ରହବିତି ନୀଳା ଲମ୍ଭୋ ଲମ୍ଭୋ ଧ୍ୟାନ ଶରଣ ଭଗବତୀ। ମା ଅନୁଗ୍ରହ କରିଦିଅ, ଯେଉଁ ଭକ୍ତମାନେ ତୋତେ ଭାବଭକ୍ତିରେ ଡାକୁଛନ୍ତି ସେମାନଙ୍କର କାର୍ଯ୍ୟ ପୂର୍ଣ୍ଣ କରିଦିଅ ଭଗବତୀ। ପବିତ୍ର ଦିବସରେ ପବିତ୍ର କଥା ତାରା ଅନୁଗ୍ରହ ହଉ, ତାରଇତି ଯସ୍ୟ ସହ ତାରା, କୃପା ହଉ କୃପାମୟୀ, ଦୟା ହୋଇଯାଉ, ଦୟା ଭକ୍ତମାନଙ୍କର ଦୁଃଖ ଦୁର୍ଦଶା ଦୂର ହେଇଯାଉ ମା, ଏ ବିଶ୍ୱର ମଙ୍ଗଳ ହେଇଯାଉ କୃପାମୟୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ହରି ଓମ୍ ଶାନ୍ତି। ମା ଅନୁଗ୍ରହ ହେଇଯାଉ କୃପାମୟୀ, ଦୟା ହଉ କୃପାମୟୀ ଦେବୀ। ପ୍ରପନ୍ନାಂ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତ ଅଖିଳସ୍ୟାಂ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟାಂ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମା ଭକ୍ତ ଅନୁଗ୍ରହ ହଉ, କୃପା ହଉ ମା ସମସ୍ତ ମା କୃପା ହେଇଗଲା, ଦୟା ହେଇଗଲା। ଭଗବତୀ କୃପା ପ୍ରାପ୍ତି କରନ୍ତୁ, ଦୟା ପ୍ରାପ୍ତି ହଉ ସମସ୍ତ ମା। ଆଜିର ଏଇ କଥା ଏଇଠି ରଖି ମୁଁ ବିଶ୍ରାମ ନେଉଛି। ଜୟ ତାରା, ଜୟ ତାରା, ଜୟ ତାରା।